ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ନାମ ହରେ ନାମ ହରେ ନାମୈବ କେବଳଂ, କଳୌ ନାସ୍ତୈବ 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 ଗତିରନ୍ୟଥା। ହରେ କୃଷ୍ଣ ମହାମନ୍ତ୍ରରେ ଏଇ ଯେଉଁ 16 ନାମ 32 ଅକ୍ଷର, ଏଥିରେ ହରେର ଶବ୍ଦ ଅର୍ଥ କ'ଣ? ହରେର ଶବ୍ଦର ମଧ୍ୟ ଅର୍ଥ ରହିଛି, ଯାହାକି ସତ, ତ୍ରେତା ଏବଂ ଦ୍ୱାପର ଯୁଗର ଭଗବାନଙ୍କର ଯେଉଁ ଅବତାରମାନଙ୍କର ନାମ ଏଥିରେ ସଂଯୋଜିତ ହୋଇଛି, ଯାହାକି ସେ 16 ନାମରେ ଏଇଭଳି ଭାବରେ ଏକ ତାରକ ବ୍ରହ୍ମ ମହାମନ୍ତ୍ର ନାମ ଭାବରେ ତାକୁ ଅଭିହିତ କରିଛନ୍ତି ଚୈତନ୍ୟ ମହାପ୍ରଭୁ ବା ଗୌରାଙ୍ଗ ମହାପ୍ରଭୁ। କଳିଯୁଗର ମାନବମାନଙ୍କୁ ଏଇ ଯେଉଁ ଭବସାଗରରୁ ଉଦ୍ଧାର ନିମନ୍ତେ ବା ସେମାନଙ୍କର ପାପ ତାପ କଳୁଷ କାଳିମାକୁ ହରଣ କରିବା ନିମନ୍ତେ ଏଇ ମହାମନ୍ତ୍ର ତାରକ ବ୍ରହ୍ମ ମହାମନ୍ତ୍ର ନାମର ସେ ପ୍ରଚଳନ କରିଛନ୍ତି। ଏହି ମହାମନ୍ତ୍ରରେ ହରେ ଶବ୍ଦର ମଧ୍ୟ ଅର୍ଥ ରହିଛି। ହରେ ସତ୍ୟଯୁଗର ନୃସିଂହ ଅବତାରଙ୍କୁ ମଧ୍ୟ ଗ୍ରହଣ କରାଯାଏ ଏବଂ ହରେ ହେଉଛନ୍ତି, ପୁଣି ମଧ୍ୟ କେତେକ ମତ ଦିଅନ୍ତି ହରେ ହେଉଛନ୍ତି ଶ୍ରୀମତୀ ରାଧାରାଣୀ ବା ତାଙ୍କୁ ମଧ୍ୟ କୁହାଯାଏ ହରା। ସଂସ୍କୃତରେ ହରା ମାନେ ଭଗବାନଙ୍କର ଶକ୍ତି। ହରେ ହେଉଛି ହରାର ସମ୍ବୋଧନ ରୂପ, ଅର୍ଥାତ୍ ଶ୍ରୀମତୀ ରାଧାରାଣୀଙ୍କୁ ଡାକିବା। ତେଣୁ ହରେର ମାନେ ହେଉଛି ହେ ରାଧେ, ହେ ଭଗବାନଙ୍କର ଦିବ୍ୟ ଶକ୍ତି। ତେଣୁ ହରେ ହେଉଛନ୍ତି ହରି, ଯେ ପାପ ଏବଂ ଦୁଃଖ ହରି ନେଇଥାନ୍ତି। ତେଣୁ ହରି ମାନେ ହେଉଛି ଯେ ଜୀବଙ୍କର ପାପ, ଦୁଃଖ ଏବଂ ଅଜ୍ଞାନକୁ ହରି ନେଇଥାନ୍ତି। ତେଣୁ ହରେର ଅର୍ଥ ହେବ ହେ ହରି, ମୋର ଅଜ୍ଞାନ ଏବଂ ଦୁଃଖ ହରିନିଅ। ତେଣୁ ସରଳ ଭାବରେ କହିଲେ ହରେର ଅର୍ଥ ହେଉଛି ଭଗବାନଙ୍କର ଶକ୍ତି ରାଧା କିମ୍ବା ହରିଙ୍କୁ ଡାକିବା। ତେଣୁ ଏହି ମହାମନ୍ତ୍ରର ଭାବ ହେଉଛି ହେ ରାଧା, ହେ କୃଷ୍ଣ, ହେ ରାମ, ମୋତେ ଆପଣଙ୍କର ଭକ୍ତିରେ ନିଯୁକ୍ତ କରନ୍ତୁ। ଏବଂ ହରେ ଶବ୍ଦର ଯାହାକି ହରେ ହରାରୁ ଆସିଛି, ହରା ମାନେ ହେଉଛି ଭଗବାନଙ୍କର ଦିବ୍ୟ ଶକ୍ତି। ବୈଷ୍ଣବ ପରମ୍ପରାରେ ଏହାକୁ ଶ୍ରୀମତୀ ରାଧାରାଣୀ ବୋଲି କୁହାଯାଏ। ତେଣୁ ହରେ ମାନେ ହେଉଛି ହେ ରାଧେ, ହେ ଭଗବାନଙ୍କର ଶକ୍ତି। ତାପରେ କୃଷ୍ଣ ଶବ୍ଦର ଅର୍ଥ ହେଉଛି ଆକର୍ଷୟତି ଇତି କୃଷ୍ଣ, ମାନେ ସର୍ବାକର୍ଷକ, 16 କଳାରେ ପରିପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ। ତେଣୁ ସମସ୍ତଙ୍କୁ ଆକର୍ଷଣ କରିପାରୁଥିବା, ଯିଏକି ସମସ୍ତ ଐଶ୍ୱର୍ଯ୍ୟ, ଜ୍ଞାନ, ଶକ୍ତି, ଯଶ, ଧନ ଏବଂ ବୈରାଗ୍ୟରେ ପୂର୍ଣ୍ଣ। ତେଣୁ କୃଷ୍ଣ ମାନେ ହେଉଛି ସମସ୍ତଙ୍କୁ ଆକର୍ଷଣ କରିପାରୁଥିବା ପରମେଶ୍ୱର। ଆଉ ରାମ ହେଉଛନ୍ତି, ରାମ ଶବ୍ଦର ଅର୍ଥ ହେଉଛି ଯେ ଭକ୍ତଙ୍କୁ ଆନନ୍ଦ ଦେଇଥାନ୍ତି। ଏହା ଶ୍ରୀରାମଚନ୍ଦ୍ର, ବଳରାମ କିମ୍ବା କୃଷ୍ଣଙ୍କର ଆନନ୍ଦମୟ ରୂପକୁ ମଧ୍ୟ ସୂଚାଇଥାଏ। ତେଣୁ ରାମର ଅର୍ଥ ହେଉଛି ଯିଏ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ବା ଯିଏ ସମସ୍ତଙ୍କ ମଧ୍ୟରେ ରମଣ କରନ୍ତି ଏବଂ ଯାହାଙ୍କ ମଧ୍ୟରେ ଯିଏ ରମଣ କରନ୍ତି ସେ ହେଉଛନ୍ତି ରାମ। ତେଣୁ ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ରରେ ହେ ରାଧା, ହେ କୃଷ୍ଣ, ହେ ରାମ, ମୋତେ ଆପଣଙ୍କର ଭକ୍ତି ସେବାରେ ନିଯୁକ୍ତ କରନ୍ତୁ ଏବଂ ମୋତେ ଆଧ୍ୟାତ୍ମିକ ଆନନ୍ଦ ଦିଅନ୍ତୁ। ତେଣୁ ଏଇ ଯେଉଁ ମହାମନ୍ତ୍ରରେ 16ଟି ନାମ କାହିଁକି ରହିଛି, ତାହା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଏହାର ପ୍ରମାଣ କଳି ସନ୍ତରଣ ଉପନିଷଦରେ ମଧ୍ୟ ସେ କଥା ଲେଖାଯାଇଛି ଯେ 16 ନାମ କାହିଁକି ରହିଛି। ଏ ସମ୍ପର୍କରେ ଏହାର ପ୍ରମାଣ କଳି ସନ୍ତରଣ ଉପନିଷଦରେ ମିଳେ। ଏ ଯେଉଁ ମହାମନ୍ତ୍ରରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ମହାମନ୍ତ୍ରରେ 16ଟି ନାମ ଏବଂ 32 ଅକ୍ଷର ରହିଛି। କଳିଯୁଗର ପାପନାଶ ପାଇଁ ଶାସ୍ତ୍ର କହେ ଯେ କଳିଯୁଗରେ ମଣିଷଙ୍କର 16 ପ୍ରକାରର ଦୋଷ ଏବଂ ଅଶୁଦ୍ଧି ରହିଥାଏ। ଏଇ ଯେଉଁ 16 ନାମ ସେଇ 16 ଦୋଷକୁ ଦୂର କରେ। ଆତ୍ମାର 16 ଆବରଣ ହଟାଇବା ପାଇଁ ଜୀବାତ୍ମା ଉପରେ 16ଟି ଆବରଣ ବା ମାୟାର ପରଦା ରହିଛି ବୋଲି କୁହାଯାଏ। ମହାମନ୍ତ୍ରର 16 ନାମ ଜପ କଲେ ସେଇ ଆବରଣ ଧୀରେ ଧୀରେ ହଟିଯାଏ ଏବଂ କଳିଯୁଗରେ ଯେଉଁ ସରଳ ମୋକ୍ଷ ପଥ ହେଉଛି, କଳି ସନ୍ତରଣ ଉପନିଷଦରେ ବ୍ରହ୍ମା ନାରଦଙ୍କୁ କହିଥିଲେ ଯେ କଳିଯୁଗରେ ଏହି 16 ନାମର ମହାମନ୍ତ୍ର ଜପ କଲେ ମଣିଷ ପାପରୁ ମୁକ୍ତ ହୋଇ ପରମ ପଦ ପାଇପାରେ। ସେଇଥିପାଇଁ ଏହି ମହାମନ୍ତ୍ରରେ 16 ନାମ ରହିଛି ଏବଂ 16 ନାମ ମଧ୍ୟ କୁହାଯାଏ ଯେ 16 ନାମ ଭଗବାନ 16 ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ ସେ 16 କଳାରେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ଏଇ ଯେଉଁ 16 ନାମ, ସେଇଥିପାଇଁ ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ରରେ 16 ନାମ ସେଥିରେ ରଖାଯାଇଛି। ଏବଂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତେଣୁ ମୋଟ ହେଲା 16 ନାମ। ତେଣୁ ଏଇ ମନ୍ତ୍ରରେ ହରେ 8 ଥର, କୃଷ୍ଣ 4 ଥର, ରାମ 4 ଥର, ସେଇଥିପାଇଁ ଏହାକୁ 16 ନାମର ମହାମନ୍ତ୍ର ବୋଲି କୁହାଯାଏ। ତେଣୁ ଏଥିରେ ହରେ ହେଉଛି ରାଧା ଶକ୍ତି, ଯାହାକି ସେ ହେଉଛନ୍ତି 8 ଥର। ହରେ ହେଉଛନ୍ତି ରାଧା ଶକ୍ତି, ସେ ହେଉଛନ୍ତି 8 ଥର। ହରେ ମାନେ ହେଲା ହରା ବା ଭଗବାନଙ୍କର ଶକ୍ତି, ଅର୍ଥାତ୍ ଶ୍ରୀମତୀ ରାଧାରାଣୀ। ଏବଂ ଆମର ଯେଉଁ ଭକ୍ତି ଶାସ୍ତ୍ରରେ କୁହାଯାଏ ଯେ ରାଧାଙ୍କ ସହ 8 ମୁଖ୍ୟ ସଖୀ ବା ଅଷ୍ଟ ସଖୀ ରହିଥାନ୍ତି। ସେମାନେ ହେଲେ ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ତୁଙ୍ଗବିଦ୍ୟା, ଇନ୍ଦୁଲେଖା, ରଙ୍ଗଦେବୀ ଏବଂ ସୁଦେବୀ। ସେଇଥିପାଇଁ ହରେ 8 ଥର କୁହାଯାଏ ବୋଲି କିଛି ଭକ୍ତମାନେ ସେମାନେ ଭାବନା କରନ୍ତି। ଆଉ କୃଷ୍ଣ ଚାରିଥର। କୃଷ୍ଣ ହେଉଛନ୍ତି ସର୍ବାକର୍ଷକ ପରମେଶ୍ୱର। କିଛି ଆଚାର୍ଯ୍ୟ କହନ୍ତି ଯେ କୃଷ୍ଣଙ୍କର ଚାରି ମୁଖ, ଯାହାକି ଦିବ୍ୟ ଗୁଣ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, କରୁଣା, ଲୀଳା, ଏଇ ଯେଉଁ ଚାରି ଗୁଣର ପ୍ରତୀକ ଭାବରେ ଚାରିଥର ନାମ ଆସିଛି। ଆଉ ରାମ ଚାରିଥର କାହିଁକି ଏଇ ଯେଉଁ ମହାମନ୍ତ୍ରରେ? ରାମ ମାନେ ହେଉଛି ଆନନ୍ଦ ଦେଉଥିବା ପରମେଶ୍ୱର। ଏହା ଶ୍ରୀରାମଚନ୍ଦ୍ର, ବଳରାମ କିମ୍ବା ଆନନ୍ଦମୟ କୃଷ୍ଣ ରୂପକୁ ସୂଚାଇଥାଏ। ସେଇଥିପାଇଁ ରାମ ମଧ୍ୟ ଚାରିଥର ଆସିଛି। ତେଣୁ ହରେ 8 ଥର, ଯାହାକି ଭଗବାନଙ୍କର ଶକ୍ତି। କୃଷ୍ଣ ଚାରିଥର, ସେ ହେଉଛନ୍ତି ପରମେଶ୍ୱର। ରାମ ଚାରିଥର, ସେ ହେଉଛନ୍ତି ଆନନ୍ଦ ସ୍ୱରୂପ। ଏଇଭଳି ଭାବରେ 16 ନାମର ମହାମନ୍ତ୍ର ପୂର୍ଣ୍ଣ ହୁଏ। ଏବଂ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କାହିଁକି କୁହାଯାଏ? ଏ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ମହାମନ୍ତ୍ରକୁ ତାରକ ବ୍ରହ୍ମର ମନ୍ତ୍ର କୁହାଯିବାର କାରଣ ହେଉଛି, ତାରକ ଶବ୍ଦର ଅର୍ଥ ହେଉଛି ତାରି ନେବା ବା ଉଦ୍ଧାର କରିବା। ଅର୍ଥାତ୍ ଯେ ମନ୍ତ୍ର, ଏଇ ଯେଉଁ ମନ୍ତ୍ର ଜନ୍ମ ମାନେ ଜନ୍ମ ମୃତ୍ୟୁର ସଂସାର ସାଗରରୁ ଜୀବକୁ ତାରି ଦେଉଛି ବୋଲି ତାରି ଦେଉଛି, ତେଣୁ ଏହି ମନ୍ତ୍ରକୁ ତାରକ ମନ୍ତ୍ର କୁହାଯାଏ। ବା ସମସ୍ତ ପାପ ତାପ କଳୁଷ କାଳିମାରୁ ସେ ତାରଣ କରିଥିବାରୁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଏ। ବ୍ରହ୍ମର ଅର୍ଥ ହେଉଛି, ବ୍ରହ୍ମ ମାନେ ପରମ ସତ୍ୟ ଏବଂ ପରମେଶ୍ୱର। ତେଣୁ ଏଇ ମନ୍ତ୍ରରେ ଭଗବାନଙ୍କର ସ୍ୱୟଂ ନାମ ରହିଛି, ହରେ କୃଷ୍ଣ ହରେ ରାମ। ତେଣୁ କଳିଯୁଗରେ ଏ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। କଳି ସନ୍ତରଣ ଉପନିଷଦରେ କୁହାଯାଇଛି, କଳିଯୁଗରେ ଏହି 16 ନାମର ମନ୍ତ୍ର ଜପ କଲେ ମଣିଷ ସମସ୍ତ ପାପରୁ ମୁକ୍ତ ହୋଇ ପରମ ପଦ ପାଏ। ସେଇଥିପାଇଁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଉଛି। ତେଣୁ ସରଳ ଭାବରେ କହିଲେ, ଯେଉଁ ମନ୍ତ୍ର ଜୀବକୁ ସଂସାରରୁ ଉଦ୍ଧାର କରି ପରମେଶ୍ୱରଙ୍କ ଠାରେ ପହଞ୍ଚାଇ ଦେଇଥାଏ, ସେଇଥିପାଇଁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଏ। ତେଣୁ ଆଉ ଗୋଟେ ରୋଚକ କଥା ମଧ୍ୟ ଅଛି, ହରେ କୃଷ୍ଣ ମହାମନ୍ତ୍ର ଏବଂ ଯେଉଁ ରାମ ନାମ ମଧ୍ୟରେ କେଉଁଠି ଅଧିକ ଶକ୍ତିଶାଳୀ ବୋଲି ଶାସ୍ତ୍ରରେ ମଧ୍ୟ ପ୍ରମାଣ ମିଳେ। ଏବଂ ଏଇ ଯେଉଁ ରାମ, ଆମର ଯେଉଁ ନାମଯଜ୍ଞ ହୁଏ, ଅଷ୍ଟପ୍ରହର ସଂକୀର୍ତ୍ତନ ନାମଯଜ୍ଞ ପ୍ରାରମ୍ଭରେ ଅଧିବାସ କାହିଁକି କରାଯାଏ? ତାର କାରଣ ହେଉଛି କ'ଣ ନା ପବିତ୍ରତା ସ୍ଥାପନ ପାଇଁ। ଅଧିବାସ କରିବାର ଅର୍ଥ ହେଉଛି ସ୍ଥାନ, ପାତ୍ର ଏବଂ ସାମଗ୍ରୀକୁ ପବିତ୍ର କରିବା। ଏହାଦ୍ୱାରା ଯଜ୍ଞ ହେବାକୁ ଯାଉଥିବା ସ୍ଥାନ ଶୁଦ୍ଧ ଏବଂ ମଙ୍ଗଳମୟ ହୁଏ। ଦେବତାଙ୍କୁ ଆମନ୍ତ୍ରଣ କରାଯାଏ। ଅଧିବାସ ସମୟରେ ଭଗବାନ, ଗୁରୁ ଏବଂ ଦେବଦେବୀଙ୍କୁ ଆମନ୍ତ୍ରଣ କରାଯାଏ ଏବଂ ସେମାନେ ଆସି ନାମଯଜ୍ଞକୁ ସଫଳ କରନ୍ତୁ। ଆଉ ମଙ୍ଗଳାଚରଣ କରାଯାଏ। ଯେକୌଣସି ଧାର୍ମିକ କାର୍ଯ୍ୟ ପୂର୍ବରୁ ମଙ୍ଗଳ କାମନା କରାଯାଏ। ଅଧିବାସ ହେଉଛି ସେଇ ଯେଉଁ ମଙ୍ଗଳାଚରଣ। ତେଣୁ ବାଧା ଦୂର କରିବା ପାଇଁ ମଧ୍ୟ ଅଧିବାସ କରାଯାଏ। ଅଧିବାସ ଦ୍ୱାରା ଅଶୁଭ ଶକ୍ତି କିମ୍ବା ବାଧା ଦୂର ହେଉ ବୋଲି ପ୍ରାର୍ଥନା କରାଯାଏ, ଯାହାଦ୍ୱାରା ଯଜ୍ଞ ଶାନ୍ତିରେ ହେବ। ତେଣୁ ସରଳ ଭାବରେ କହିଲେ, ନାମଯଜ୍ଞ ଆରମ୍ଭ ପୂର୍ବରୁ ସ୍ଥାନକୁ ପବିତ୍ର କରିବା, ଦେବତାଙ୍କୁ ଆମନ୍ତ୍ରଣ କରିବା ଏବଂ ମଙ୍ଗଳ କାମନା ପାଇଁ ଅଧିବାସ କରାଯାଏ। ଏବଂ ଅଷ୍ଟପ୍ରହର ନାମଯଜ୍ଞରେ ଅଧିବାସ ଏଇଭଳି ଭାବରେ କରାଯାଏ। ତେଣୁ ପ୍ରଥମେ ହେଲା ସ୍ଥାନ ଶୁଦ୍ଧି। ପ୍ରଥମେ ଯେଉଁ ସ୍ଥାନରେ ନାମଯଜ୍ଞ ହେବ, ସେଠାକୁ ପାଣି, ଗୋମୟ, ଗଙ୍ଗାଜଳ ଦ୍ୱାରା ତାକୁ ପବିତ୍ର କରାଯାଏ। ଘଟ ସ୍ଥାପନ କରାଯାଏ। ଏକ ପୂଜା ଘଟ ବା କଳସ ସ୍ଥାପନ କରାଯାଏ। ଘଟରେ ସାଧାରଣତଃ ପାଣି, ଆମ୍ବପତ୍ର, ନଡ଼ିଆ, ଏହାକୁ ମଙ୍ଗଳ ଏବଂ ଦେବତାଙ୍କର ଆବାସ ଭାବରେ ଗ୍ରହଣ କରାଯାଏ ଏବଂ ସେଥିରେ ବିଭିନ୍ନ ସୁବାସ ମଧ୍ୟ, ମାନେ ସୁଗନ୍ଧିତ ଦ୍ରବ୍ୟ ମଧ୍ୟ ମିଶ୍ରଣ କରାଯାଏ। ଆଉ ଭଗବାନଙ୍କର ପୂଜା, ତାପରେ ଶ୍ରୀ ରାଧାକୃଷ୍ଣ, ଗୌର ନିତାଇ କିମ୍ବା ଜଗନ୍ନାଥଙ୍କୁ ଚନ୍ଦନ, ଫୁଲ, ଧୂପ, ଦୀପ ଦେଇ ତାଙ୍କର ପୂଜା କରାଯାଏ। ମୃଦଙ୍ଗ ଏବଂ କରତାଳର ପୂଜା କରାଯାଏ। ହରିନାମ ସଂକୀର୍ତ୍ତନରେ ବ୍ୟବହୃତ ମୃଦଙ୍ଗ ଏବଂ କରତାଳକୁ ମଧ୍ୟ ଚନ୍ଦନ, ଫୁଲ ଦେଇ ପୂଜା କରାଯାଏ। ବୈଷ୍ଣବ ଆମନ୍ତ୍ରଣ କରାଯାଏ। ଭକ୍ତ ଏବଂ ବୈଷ୍ଣବମାନଙ୍କୁ ସମ୍ମାନ ଏବଂ ଆମନ୍ତ୍ରଣ କରାଯାଏ। ତାପରେ ହରିନାମ ସଂକୀର୍ତ୍ତନ ଆରମ୍ଭ ହୁଏ। ଅଧିବାସ କୀର୍ତ୍ତନ ହୁଏ। ଅଧିବାସ ସମୟରେ ସାଧାରଣତଃ ମଙ୍ଗଳ କୀର୍ତ୍ତନ କରାଯାଏ, ଯାହାପରେ ମୂଳ ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ ହୁଏ। ସରଳ ଭାବରେ କହିଲେ, ଅଧିବାସ ହେଉଛି ନାମଯଜ୍ଞ ଆରମ୍ଭ ପୂର୍ବରୁ ଭଗବାନଙ୍କୁ ଆମନ୍ତ୍ରଣ ଓ ସ୍ଥାନକୁ ପବିତ୍ର କରିବାର ପୂଜା। ଆଉ ଅଷ୍ଟପ୍ରହର ନାମଯଜ୍ଞ 8 ପ୍ରହର ବା 24 ଘଣ୍ଟା କାହିଁକି ହୁଏ? ତାର କାରଣ ହେଉଛି ଦିନ ଏବଂ ରାତି 8 ପ୍ରହର। ଆମର ପୁରାତନ ଭାରତୀୟ ସମୟ ଗଣନାରେ ଗୋଟିଏ ଦିନ ଏବଂ ରାତି ହେଉଛି 8 ପ୍ରହର। ଏକ ପ୍ରହର ହେଉଛି 3 ଘଣ୍ଟା। ତେଣୁ 8 ପ୍ରହର ହେଉଛି 24 ଘଣ୍ଟା। ତେଣୁ ଅବିରତ ହରିନାମ ଚାଲିବ। ଅଷ୍ଟପ୍ରହର ନାମଯଜ୍ଞର ଭାବ ହେଉଛି ଦିନ ରାତି ଅବିରତ ଭାବରେ ଭଗବାନଙ୍କର ନାମ ଗାଇବା। ଏହାକୁ ଅଖଣ୍ଡ ହରିନାମ ସଂକୀର୍ତ୍ତନ କରାଯାଏ, ମଝିରୁ ତାହା ଖଣ୍ଡନ ହେବ ନାହିଁ। ତେଣୁ କଳିଯୁଗରେ ଏ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। ତେଣୁ ଆମର କଳିଯୁଗରେ ହରିନାମ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। ସେଇଥିପାଇଁ ଭକ୍ତମାନେ ପୁରା 24 ଘଣ୍ଟା ନାମ କୀର୍ତ୍ତନ କରିବାକୁ ପସନ୍ଦ କରନ୍ତି। 24 ଘଣ୍ଟା କିମ୍ବା 48 ଘଣ୍ଟା ଏଇଭଳି ରହିଛି ଯେଉଁ ଅଷ୍ଟପ୍ରହର, 16 ପ୍ରହର, 24 ପ୍ରହର, 48 ପ୍ରହର। ତେଣୁ ଏହାର ଆଧ୍ୟାତ୍ମିକ ଫଳ ହେଉଛି ବିଶ୍ୱାସ କରାଯାଏ ଯେ ଅଷ୍ଟପ୍ରହର ନାମଯଜ୍ଞରେ ସ୍ଥାନ ପବିତ୍ର ହୁଏ, ଲୋକଙ୍କର ପାପ ଦୂର ହୁଏ, ଶାନ୍ତି ଏବଂ ମଙ୍ଗଳ ହୁଏ। ଦିନ ରାତି 8 ପ୍ରହର ଥିବାରୁ ଭଗବାନଙ୍କର ନାମ 24 ଘଣ୍ଟା ଧରି ଗାଇବାକୁ ଅଷ୍ଟପ୍ରହର ନାମଯଜ୍ଞ କୁହାଯାଏ। ଏବଂ ଏଇ ଯେଉଁ ଅଷ୍ଟପ୍ରହର ନାମଯଜ୍ଞରେ 108 ଦୀପ ମଧ୍ୟ ଜଳାଯାଏ। ଏହାର ଧାର୍ମିକ ଅର୍ଥ ହେଉଛି ଯେ 108 ସଂଖ୍ୟା ସେ ପବିତ୍ର। ଆମର ହିନ୍ଦୁ ଧର୍ମରେ 108 ସଂଖ୍ୟାକୁ ବହୁତ ପବିତ୍ର ମନାଯାଏ। ଜପାମାଳାରେ 108ଟି ମଣି ଥାଏ। ଅନେକ ମନ୍ତ୍ର 108 ଥର ଜପା କରାଯାଏ ଏବଂ 108 ଆମର ଉପନିଷଦ ମଧ୍ୟ 108। ଆମର ଶାସ୍ତ୍ର ଅନୁସାରେ 108ଟି ଉପନିଷଦ ରହିଛି। ସେଥିପାଇଁ 108 ସଂଖ୍ୟାକୁ ବୈଦିକ ଜ୍ଞାନର ପ୍ରତୀକ ଭାବରେ ଧରାଯାଏ। ଭକ୍ତିର ପ୍ରତୀକ। 108 ଦୀପ ଜଳାଇବାର ଅର୍ଥ ହେଉଛି ଭଗବାନଙ୍କ ପ୍ରତି ଅଧିକ ଭକ୍ତି, ଆଲୋକ ଏବଂ ମଙ୍ଗଳ କାମନା। ଏବଂ ଅନ୍ଧକାରର ନାଶ ପାଇଁ ମଧ୍ୟ ଦୀପର ଆଲୋକ ଜଳାଯାଏ। ଅଜ୍ଞାନ ଏବଂ ଅନ୍ଧକାର ଦୂର କରି ଆଧ୍ୟାତ୍ମିକ ଜ୍ଞାନ ଆଣିବା। ଏବଂ ସରଳ ଭାବରେ କହିଲେ, 108 ସଂଖ୍ୟା ପବିତ୍ର ହେବାରୁ ନାମଯଜ୍ଞରେ 108 ଦୀପ ଜଳାଯାଏ। ଆଉ ହରେକୃଷ୍ଣ ମହାମନ୍ତ୍ରକୁ କେହି କେହି 32 ଅକ୍ଷରର ମହାମନ୍ତ୍ର ବୋଲି ମଧ୍ୟ କହନ୍ତି। ଏଇ ଯେଉଁ ମହାମନ୍ତ୍ର, ଯାହାକି ହରେ କୃଷ୍ଣ ମହାମନ୍ତ୍ର ଏଇଥିପାଇଁ କୁହାଯାଏ। ଏବଂ କଳି ମାନେ କଳି ସନ୍ତରଣ ଉପନିଷଦରୁ ମିଳେ ଯେ ଏହାକୁ କୁହାଯାଇଛି କଳିଯୁଗର 16 ନାମ 32 ଅକ୍ଷରର ମହାମନ୍ତ୍ର। 16 ନାମ 32 ଅକ୍ଷର ଥିବାରୁ ହରେ କୃଷ୍ଣ ମହାମନ୍ତ୍ରକୁ 32 ଅକ୍ଷରର ମହାମନ୍ତ୍ର ମଧ୍ୟ କୁହାଯାଏ। ଏବଂ ଭଗବାନଙ୍କର ମଧ୍ୟ ତୁଳସୀ ପ୍ରିୟ। ଯେଉଁ ଯେତେ ଥର ନାମ ଜପ ହେଉଛି, କେତେ ସଂଖ୍ୟକ ନାମ ଜପ ହେଉଛି, ତାହା ଜାଣିବା ପାଇଁ ମଧ୍ୟ ତୁଳସୀରେ ଚନ୍ଦନ ଦେଇ ଭଗବାନଙ୍କ ଠାରେ ମଧ୍ୟ ଅର୍ପଣ କରାଯାଏ। ତେଣୁ ତୁଳସୀ ଦେବୀ ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କୁ ବହୁତ ପ୍ରିୟ। ତେଣୁ ତୁଳସୀ ପତ୍ର ବିନା ପୂଜା ପୂର୍ଣ୍ଣ କରାଯାଏ ନାହିଁ। ଏ ଭକ୍ତିର ପ୍ରତୀକ ହେଉଛି ତୁଳସୀ ଦେବୀକୁ ଭକ୍ତିର ଦେବୀ ବୋଲି କୁହାଯାଏ। ତେଣୁ ତୁଳସୀ ପତ୍ର ଅର୍ପଣ କଲେ ଭକ୍ତି ସହ ପୂଜା ହୁଏ। ତେଣୁ ଆମର ସୁବର୍ଣ୍ଣ, ରତ୍ନ, ଫୁଲ ଦେଲେ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, କିନ୍ତୁ ଯଦି ଭକ୍ତିର ସହିତ ଦିଆଯାଇଥିବା ଗୋଟିଏ ତୁଳସୀ ପତ୍ରରେ ସେ ବହୁତ ପ୍ରସନ୍ନ ହୁଅନ୍ତି। ପବିତ୍ରତା ଏବଂ ମଙ୍ଗଳ ପାଇଁ ତୁଳସୀ ପବିତ୍ର ଏବଂ ମଙ୍ଗଳମୟ ଗଛ ବୋଲି କୁହାଯାଏ। ତେଣୁ ନାମଯଜ୍ଞରେ ତୁଳସୀ ଦେଲେ ଯଜ୍ଞ ଅଧିକ ସୁଫଳ ହୁଏ। ତେଣୁ ତୁଳସୀ ଭଗବାନ କୃଷ୍ଣଙ୍କର ପ୍ରିୟ ହେବାରୁ ନାମଯଜ୍ଞ ଏବଂ ପୂଜାରେ ତୁଳସୀ ପତ୍ର ଭଗବାନ।